ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏହି ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ହେଉଛି ଆଜ୍ଞା ରବିବାର, କାଲି ଥିଲା ଶନିବାର। କାଲି ମାନେ ପ୍ରତି ଶନିବାର ଦିନ ଆପଣମାନଙ୍କୁ ମୁଁ କିଛି ନା କିଛି ଗୋଟେ ନୂଆ ଶିଖିବାକୁ ଚେଷ୍ଟା କରେ। ତ କାଲି ଆଜ୍ଞା ଆପଣମାନଙ୍କ ପାଇଁ ମୁଁ ଗୋଟେ ଏମିତି ଫର୍ମୁଲା ବତେଇଛି, ଯେଉଁଟାକି ପର୍ ଇଚ୍ ଇଣ୍ଡିଭିଜୁଆଲ୍ ମନ୍ଥରେ ଆପଣ 1000 ଟଙ୍କା ଇନଭେଷ୍ଟମେଣ୍ଟ କରି କେମିତି 4 କୋଟି ଟଙ୍କା ଇନଭେଷ୍ଟ ମାନେ ଇନକମ୍ କରିପାରିବେ, ଯେଉଁଟାକି ହେଉଛି ଦ ପାୱାର ଅଫ୍ କମ୍ପାଉଣ୍ଡିଂର ପାୱାର କେମିତି ଆପଣମାନଙ୍କୁ ମୁଁ ସେଥିରେ ଭିଡ଼ିଓରେ ବତେଇଛି। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କୁ I button ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଗୋଟେ ବି ଭିଡ଼ିଓ ବନେଇଥିଲି ଯେ ରିଲାଏନ୍ସ ଆଉ ସାଉଦି ଆରାମକୋର ଡିଲ୍ କେମିତି କ୍ୟାନସଲ୍ ହେବାକୁ ଯାଉଛି, କ'ଣ ରିଲାଏନ୍ସ ତା ପାଇଁ କ୍ରାସ୍ ହେବ କି, ସବୁକିଛି ଆପଣଙ୍କ ଡେଟାଟା ମିଳିଯିବ ସେ ଭିଡ଼ିଓରେ, ଯାଇକି ଆପଣ ଦେଖିଦେବେ ଯଦି ଦେଖିନାହାନ୍ତି ଆଜ୍ଞା। ଆଉ ଯେଉଁମାନେ ମୋର ଏ ଚ୍ୟାନେଲକୁ ନୂଆ ହିସାବରେ ଏଣ୍ଟ୍ରି କରିଛନ୍ତି, ନ୍ୟୁ ୟୁଜର୍ ହିସାବରେ ଏଣ୍ଟ୍ରି କରିଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ମୋର ଏ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ତ ଯେଉଁମାନେ ଆଜ୍ଞା ମୋତେ ମାନେ ଡେଲି ମାର୍କେଟ ଅପଡ଼େଟ୍ ମୋତେ ଫଲୋ କରୁଥିବେ, ସେମାନଙ୍କୁ ମୁଁ କହିଥିଲି ଯେ ଆମ ଟେକ୍ସଟାଇଲ୍ ସେକ୍ଟର ଇଣ୍ଡିଆଟା କେତେ ବଡ଼। ଆପଣମାନଙ୍କୁ ମୁଁ କହିଥିଲି ନା କହିନଥିଲି? ତ ତାପରେ ଆଉ ଗୋଟେ ବି ଜିନିଷ କହିଥିଲି ଯେ ଗଭର୍ଣ୍ଣମେଣ୍ଟର ଆଗରୁ ଏତେ ସପୋର୍ଟ ନଥିଲା, ବଟ୍ ଏବେ ଆମ ଟେକ୍ସଟାଇଲ୍ ସେକ୍ଟର ପାଇଁ ଆପ୍ରୋକ୍ସିମେଟଲି ଗୋଟେ 10,683 କରୋଡ଼୍ସର ଗୋଟେ PLSS scheme ଆଜ୍ଞା ଜେନେରେଟ୍ ହେଇଥିଲା ଆମର ଟେକ୍ସଟାଇଲ୍ ସେକ୍ଟର ପାଇଁ ଆଜ୍ଞା। ଯେଉଁମାନେ ମୋତେ ଡେଲି ମାର୍କେଟରେ ଫଲୋ କରୁଥିବେ, ସେମାନେ ଜାଣିଥିବେ ଏଇ ଜିନିଷଟା, କାରଣ ମୁଁ ସେମାନଙ୍କୁ ରିପିଟେଡ଼ଲି ଏଇ ଜିନିଷଟାକୁ କହିଛି ଆଜ୍ଞା। ତ ଏଇଟା ଆପ୍ରୁଭ୍ କାହା ଦ୍ୱାରା ହେଲା? ୟୁନିୟନ୍ କ୍ୟାବିନେଟ୍ ତରଫରୁ ଏଇ ଯେଉଁ PLSS ସ୍କିମ୍ଟା ଆମର ଆପ୍ରୁଭ୍ ହେଇଥିଲା। ଯଦି ଆପଣ ଜାଣିନାହାନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଆଉ ଟିକେ ବ୍ରିଫଲି କହିଦେବି ଯେ କେଉଁ କେଉଁ ଷ୍ଟକ୍କୁ, ଇଣ୍ଡିଭିଜୁଆଲ୍ ଷ୍ଟକ୍କୁ ଏଇସବୁ ମାନେ ଫାଇଦା ହେବାକୁ ଯାଉଛି, କାରଣ ସେ ପୂର୍ବ ଭିଡ଼ିଓସ୍ ମାନଙ୍କରେ କହିବି ଥିଲି, ବଟ୍ ଆଜି ଆଉ ଥରେ ବି ଗୋଟେ ଭଲ କିରି ଆପଣମାନଙ୍କୁ ଗୋଟେ ନ୍ୟୁଜ୍ଟା ଦେଇଦେବି ଆଜ୍ଞା। ତ ଆକ୍ଚୁଆଲି ତାହେଲେ ଆଜି ଜିନିଷଟା ମୁଁ କଭର୍ କରିଛି କ'ଣ ପାଇଁ ଆଜ୍ଞା? ତ ଯଦି ଆପଣ ଦେଖିପାରୁଥିବେ ଗୋଟେ ନ୍ୟୁଜ୍ଟା, ଯେଉଁ GST ଆଗରୁ ଥିଲା ଆଜ୍ଞା ଆମର ଟେକ୍ସଟାଇଲ୍ ଆଉ ଫୁଟୱେର୍ ଆଉ ଆମର ଆପେରେଲ୍ ଉପରେ, ଯେମିତିକି ଆପଣ ଡ୍ରେସ୍ ପତ୍ର ହେଇଗଲା କି ଲୋକମାନଙ୍କର ଗହଣା ଫହଣା ହେଇଗଲା, ସେଇ ଉପରେ ଆମର ଥିଲା ଆଗରୁ 5% GST ଆଜ୍ଞା, ଯେଉଁଟାକି ଆମର ଏବେ ହେବାକୁ ଯାଉଛି 2022 ଜାନୁଆରୀରୁ 12% ଆଜ୍ଞା। ଆପଣ କାଲକୁଲେଟ୍ କରିପାରୁଛନ୍ତି, ମାନେ 5% GSTଟା ଯେଉଁଟା ବଢ଼ିକି ହେବାକୁ ଯାଉଛି 12%। ତ ଜିନିଷଟା ତାହେଲେ କ'ଣ ପାଇଁ ହେଇଛି? ତ ଜିନିଷଟା ଆଜ୍ଞା କ'ଣ ହେଇଛି ନା, ମୁଁ ଆପଣମାନଙ୍କୁ ଯେତେବେଳେ ଏସିଆନ୍ ପେଣ୍ଟର ତା'ର ପ୍ରାଇସ୍ଟା ବଢ଼ିଥିଲା, କାରଣ ଆପଣମାନଙ୍କୁ ମୁଁ କହିଥିଲି, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଆପଣମାନଙ୍କୁ ଇଜିଲି ଅଣ୍ଡରଷ୍ଟୁଡ଼ ଆପଣ କରିପାରିବେ। ତ ଆପଣମାନଙ୍କୁ ମୁଁ କହିଥିଲି, ଯେହେତୁ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ବଢ଼ିଛି, ମାନେ ତ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ିଛି, ତ ସେଥିପାଇଁ କ'ଣ ହେଲା ନା ଏସିଆନ୍ ପେଣ୍ଟ ମାନେ ସବୁ ଯାକ ପେଣ୍ଟ ସେକ୍ଟର ହେଇଗଲା କି କେମିକାଲ ଇଣ୍ଡଷ୍ଟ୍ରି ହେଇଗଲା, ସମସ୍ତଙ୍କର ତା'ର ପ୍ରାଇସ୍ ଗୁଡ଼ାକ ବଢ଼ିଗଲା ଆଜ୍ଞା। କ'ଣ ପାଇଁ? କାହିଁକିନା ଯେହେତୁ ତା'ର ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ିଲା, ସେଇଟା ମାନେ ଅଲ୍ଟିମେଟଲି ଆଫେକ୍ଟ କାହା ଉପରେ ପଡ଼ିଲା? ଗୋଟେ ପ୍ରଡ଼କ୍ଟ ଉପରେ ପଡ଼ିଲା ଆଜ୍ଞା। ତ ସେଇ ସେମ୍ ଜିନିଷ ଆମର ହେଇଛି ଏ ଟେକ୍ସଟାଇଲ୍ ସେକ୍ଟର ପାଇଁ, ଫୁଟୱେର୍ ସେକ୍ଟର ପାଇଁ ଆଉ ଆପେରେଲ୍ ସେକ୍ଟର ଉପରେ। କ'ଣ ହେଇଛି? ଯେହେତୁ ତାଙ୍କର ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ି ଯାଇଛି, ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ଲେଖା ହେଇଛି ଯେ ତାଙ୍କର ର ମ୍ୟାଟେରିଆଲ୍ ପ୍ରାଇସ୍ଟା ଯେହେତୁ ବଢ଼ିବାର ଲାଗିଛି, ଯେମିତିକି କ'ଣ ହେଲା, ପ୍ୟାକେଜିଂ ମ୍ୟାଟେରିଆଲ୍ ହେଇଗଲା, ଆପଣ ଦେଖିପାରୁଥିବେ, ୟାର୍ନ ହେଇଗଲା, ଆଉ ଆପଣ ଦେଖିପାରୁଥିବେ। ତ ଏଇସବୁ ଜିନିଷ ଗୁଡ଼ା ଯେହେତୁ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ିଯାଇଛି, ତ ଅଲ୍ଟିମେଟଲି କ'ଣ ହେବାକୁ ଯାଉଛି ନା ସେମାନଙ୍କର ପ୍ରଡ଼କ୍ଟର ପ୍ରାଇସ୍ଟା ବି ବଢ଼ିବାକୁ ଯାଉଛି ଆଜ୍ଞା, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଜଣାଅଛି। ତ ସେଥିପାଇଁ ସେ କ'ଣ କରିବାକୁ ଚାହୁଁଛି ଯେ ଏବେ ତ 5% GST ତୁମେମାନେ ଦେଉଛ, ଆଗକୁ ତ ପ୍ରଡ଼କ୍ଟର ପ୍ରାଇସ୍ ବି ବଢ଼ିବାକୁ ଯାଉଛ, କାରଣ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ବଢ଼ୁଛି। ତ ସେଥିପାଇଁ ତୁମେ କ'ଣ କର, ଏ GSTଟା 5%ରୁ 12% କରିକି ଆମ ଗଭର୍ଣ୍ଣମେଣ୍ଟକୁ କିଛି ଫାଇଦା ହେବ। କ'ଣ ପାଇଁ ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ PLSS scheme ଆଜ୍ଞା ଦେଇଛନ୍ତି, ଯେଉଁଟା ଆପ୍ରୋକ୍ସିମେଟଲି କହିପାରିବେ ଗୋଟେ 10,683 କରୋଡ଼୍ସର। ତ ଏଇ ଯେଉଁ ପଇସାଟା ସେମାନେ ଯେଉଁ ଦେଇଛନ୍ତି, ତ ତାର ବି ତାଙ୍କୁ କିଛି ଇମ୍ପାକ୍ଟ ହେବା ଦରକାର, ତାଙ୍କୁ ବି କିଛି ଫାଇଦା ହେବା ଦରକାର। ତ ସେଇ ଯୋଗୁଁ ଆଜ୍ଞା ଏଇ ରିଜନଟା ହେଇଛି। ତ ଏଇଟା ତାହେଲେ ଏବେ ତାହେଲେ କଥା ପଡ଼ିଲା ଯେ ଆକ୍ଚୁଆଲି ଯେଉଁ ଜିନିଷଟା ହେଲା ଆମର ଇଫେକ୍ଟିଭ୍ କେବେଠୁ ହେବ? ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁ GSTର ବିଲ୍ଟା ଆମର ଯେଉଁ ମାନେ ବଢ଼ିଗଲା 5%ରୁ 12%, ଆପଣ ଦେଖିପାରୁଥିବେ ଏଇଠି, ସେଇଟା ଆମର ଇଫେକ୍ଟିଭ୍ ହେବାକୁ ଯାଉଛି ଜାନୁଆରୀ 2022 ଆଜ୍ଞା। ତ ସେଥିପାଇଁ ଆପଣମାନେ ଯଦି ବି କିଛି ସପିଂ ଫପିଂ କରିବାକୁ ମାନେ ଚାହୁଁଛନ୍ତି, ଯେମିତିକି ହେଇଗଲା କେଉଁ ଉପରେ, ଯେମିତିକି ହେଲା ଆମର ଫ୍ୟାବ୍ରିକ୍ସ ଉପରେ ହେଇଗଲା କି ଆମର ବ୍ଲାଙ୍କେଟ୍ସ ଉପରେ ହେଇଗଲା, ଆପଣ ଦେଖିପାରୁଥିବେ ଯେମିତିକି ଟେକ୍ସଟାଇଲ୍ ସେକ୍ଟର ଉପରେ କ'ଣ କ'ଣ ଯେମିତିକି ବିଲଙ୍ଗ କରେ, ଯେମିତି ଆପଣ ଦେଖିପାରୁଥିବେ ଏଇଠି ଯେ ଫ୍ୟାବ୍ରିକ୍ସ ହେଇଗଲା, ସିନ୍ଥେଟିକ୍ ୟାର୍ନ ହେଇଗଲା, ଆମର ବ୍ଲାଙ୍କେଟ୍ସ ହେଇଗଲା, କାରଣ ଏବେ ବ୍ଲାଙ୍କେଟ୍ସ ଆପଣଙ୍କର ଜରୁରତ ହେବ, ଯେଉଁଟାକି ଆମର ଶୀତ ଦିନ ଆସୁଛି। ତ ସେଥିପାଇଁ ଯଦି ଆପଣମାନଙ୍କ କିଛି ଏମିତି କିଣିବାର ଇଚ୍ଛା ଅଛି, ଯେମିତିକି ଫୁଟୱେର୍ ଉପରେ ହେଇଗଲା, ତାହେଲେ ଆପଣମାନେ ଚେଷ୍ଟା କରିବେ 2022 ପୂର୍ବରୁ ଆଜ୍ଞା କିଣିଦେବା ପାଇଁ। ତାମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଆପଣଙ୍କ ପାଖରେ ଅଛି 1.5 ମନ୍ଥସ୍, ତାପରେ ଆପଣମାନଙ୍କର GST ବିଲ୍ଟା ବଢ଼ିଯିବ। ଆଉ ସେଇ ହିସାବରେ କ'ଣ ହେବ, ପ୍ରଡ଼କ୍ଟର ପ୍ରାଇସ୍ଟା ବି ଆଜ୍ଞା ବଢ଼ିଯିବ। ତ ଏବେ ତାହେଲେ କଥା ହେଲା, ଏଇ ଯେଉଁ ନ୍ୟୁଜ୍ଟା ଆସିଲା, କେଉଁ କେଉଁ ଷ୍ଟକ୍କୁ ଏମାନଙ୍କ ଆଫେକ୍ସନ୍ ମାନେ ଆଫେକ୍ଟଟା ପଡ଼ିବ, କ'ଣ କ'ଣ କେଉଁ କେଉଁ ଷ୍ଟକ୍? ତ ଏଇଠି ଆଜ୍ଞା ଫାଷ୍ଟ ଆପଣମାନେ କହିପାରିବେ ଟ୍ରାଇଡେଣ୍ଟ ଲିମିଟେଡ଼। ଆପଣମାନେ ଶୁଣିଥିବେ ଟ୍ରାଇଡେଣ୍ଟ ହୋଟେଲ କଥା କହୁନି ଆଜ୍ଞା, ମୁଁ ଟ୍ରାଇଡେଣ୍ଟର ଟେକ୍ସଟାଇଲ୍ ସେକ୍ଟର ବିଜନେସ୍ କଥା କହୁଛି। ଗୋଟେ ଜବରଦସ୍ତ ଷ୍ଟକ୍ ଆଜ୍ଞା, ବଟ୍ ଖାଲି ଏତିକି ଯେ ଗୋଟେ ଛୋଟିଆ ବିଜନେସଟା ଆଜ୍ଞା, କାରଣ ଟ୍ରାଇଡେଣ୍ଟଟା କେଉଁ ଗୋଟେ ବଡ଼ ବିଜନେସ୍ ନୁହଁ। ନୋ ଡାଉଟ୍ ଭଲ ବିଜନେସ୍ କରୁଛି, ଭଲ ପ୍ରଫିଟ୍ ଦେଉଛି, ଠିକ୍ ଅଛି। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଯଦି ଏଇ ଷ୍ଟକ୍ରେ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ ଯଦି ଆପଣ ଆପ୍ଲାଏ କଲେ, ଆପଣଙ୍କ ପାଖରେ ଗ୍ୟାରେଣ୍ଟି ମୁଁ ଦେଉଛି ଆଜ୍ଞା, ଆପଣମାନେ କେଉଁ ବି ଗୋଟେ ଖରାପ ଷ୍ଟକ୍ ଉପରେ ଆପଣ ବିଲକୁଲ ବି ଆସିବେନି। କାରଣ ଏଇ ଯେଉଁ 6ଟା ବ୍ରହ୍ମାସ୍ତ୍ର ପଏଣ୍ଟ, ଏଇଟା ଗୋଟେ ପୁରା ବାଛି ବାଛି ଆଜ୍ଞା ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ଆଜ୍ଞା। ଆଉ ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟି ଲାଇକ୍ କରିବେ ନିଶ୍ଚିତ ଭାବରେ, ଆଉ ଆପଣ ମଧ୍ୟ ଟିକେ ମୋଟିଭେସନ୍ ଦେବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଯଦି ଆପଣମାନଙ୍କୁ ଏମିତି ଗୋଟେ ଷ୍ଟକ୍ଟା ଭଲ ଲାଗୁଛି, ମାନେ ଏଇ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ଅନ୍ୟମାନଙ୍କୁ ଦେଲେ ସେମାନେ ବି ଟିକେ କିଛି ଗୋଟେ ମାନେ ଗୋଟେ ଷ୍ଟକ୍ ମାର୍କେଟ ବିଷୟରେ ତାଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଆଜ୍ଞା। ତ ଏଇଟା ଥିଲା ଫାଷ୍ଟ ଷ୍ଟକ୍ ଯେଉଁଟାକି ଟ୍ରାଇଡେଣ୍ଟ ଲିମିଟେଡ଼ ଉପରେ। ଆଉ ମୁଁ ଏବେ ବି କହିଦେଉଛି ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଇକି କାଲି ମାର୍କେଟରେ ଆପଣମାନେ କିଣିବେନି ଏଇ ଷ୍ଟକ୍ଟାକୁ, ଆପଣ ଟିକେ ନିଜ ରିସର୍ଚ୍ଚ କରିବେ। ଆଉ ସବୁବେଳେ ମନେ ରଖିବେ, ଯେହେତୁ ଆଜ୍ଞା ଗୋଟେ ସ୍ମଲ୍ କ୍ୟାପ୍ ବିଜନେସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଆପଣମାନଙ୍କର ଫୋକସ୍ ରହିବା କଥା ସବୁବେଳେ ଲାର୍ଜ କ୍ୟାପ୍ ଉପରେ, ତାପରେ ମିଡ୍ କ୍ୟାପ୍ ଉପରେ, ତାପରେ ଯାଇକି ସ୍ମଲ୍ କ୍ୟାପ୍ ଉପରେ। ଆଉ ଆପଣମାନଙ୍କୁ ମୁଁ ଗୋଟେ କ୍ରାଇଟେରିଆ ବି କହିଛି କେତେ ପରସେଣ୍ଟେଜ୍ ପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ I button ସେ ଭିଡ଼ିଓଟା ଛାଡ଼ିଦେବି। ଖାଲି ବ୍ରିଫ୍ରେ ଯଦି ଆପଣମାନଙ୍କୁ ମୁଁ କହିବି, ତାହେଲେ ଲାର୍ଜ କ୍ୟାପ୍ରେ ଆପଣଙ୍କ ସବୁବେଳେ ରହିବା କଥା 70% ଆପଣଙ୍କର ପଇସାଟା। 100 ଟଙ୍କା ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ମାର୍କେଟରେ, ତାହେଲେ 70 ଟଙ୍କା ରହିବା କଥା ଆପଣଙ୍କ ଲାର୍ଜ କ୍ୟାପ୍ରେ, ମିଡ୍ କ୍ୟାପ୍ରେ ରହିବା କଥା 20% ଆଉ ସ୍ମଲ୍ କ୍ୟାପ୍ରେ ରହିବା କଥା 10% ଆଜ୍ଞା। ଏଇଟା ହେଉଛି ମୋ କାଲକୁଲେସନ୍, ଆପଣ ନିଜର କାଲକୁଲେସନ୍ କରିପାରିବେ। ତା ପୂର୍ବରୁ କହିବାକୁ ଚାହୁଁଛି, ନୋ ଡାଉଟ୍ ଟ୍ରାଇଡେଣ୍ଟ ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍, ବଟ୍ ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଏଇଠି ଆପଣ ଦେଖିପାରୁଛନ୍ତି ଯେଉଁ କନସୋଲିଡେଟ୍ ଜୋନ୍ଟା କରୁଛି, ଆପଣ ଦେଖିପାରୁଛନ୍ତି, ମାନେ କନସୋଲିଡେଟ୍ ଜୋନ୍ କରିବ, ତାପରେ ପୁଣି ଥରେ ଟିକେ ବ୍ରେକ୍ଆଉଟ୍ ଦେବ, ପୁଣି ଥରେ କନସୋଲିଡେଟ୍ କରିବ, ପୁଣି ବ୍ରେକ୍ଆଉଟ୍ ଦେବ। ତ ଏଇ କନସୋଲ୍ ନୋ ଡାଉଟ୍ 45 ଟଙ୍କାର ଷ୍ଟକ୍ ଆଜ୍ଞା, ଆପଣମାନେ ଆଟ୍ରାକ୍ଟିଭ୍ ହେଇକି ଯାଇକି ଷ୍ଟକ୍ଟା କିଣିଦେବେ, ବଟ୍ ତା ପୂର୍ବରୁ ବହୁତ ଥର ଭାବିବେ, କାହିଁକିନା ଏଇ ଷ୍ଟକ୍ ଯଦି ଆଜ୍ଞା ଥରେ ଯଦି କନସୋଲିଡେଟ୍ କଲିଲା, ମାନେ ଆପ୍ରୋକ୍ସିମେଟଲି କହିପାରିବେ 4-5 ମାସ ପର୍ଯ୍ୟନ୍ତ ପୁରା ହଲିବନି ଆଜ୍ଞା ଷ୍ଟକ୍। ଏଇଟା ଆପଣ ଦେଖିପାରୁଥିବେ, ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ ଆଜ୍ଞା କିଛି ମୁଭମେଣ୍ଟ ହିଁ ନଥିଲା, ପୁରା ଫ୍ଲାଟ୍ ଥିଲା। ଜୁନ୍ରୁ ଅକ୍ଟୋବର ପୁରା ଫ୍ଲାଟ୍ ଥିଲା। ତ ସେଥିପାଇଁ ଆପଣ ଟିକେ ନିଜର ଭଲସେ ଷ୍ଟକ୍ଟାକୁ ଆନାଲାଇଜ୍ କରିବେ। କେଉଁ ବି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ ଆଜ୍ଞା ବିଲକୁଲ ଯାଇକି ଅନ୍ଧାଧୁନ ବ୍ଲାଇଣ୍ଡଲି ଯାଇକି ଗୋଟେ ଷ୍ଟକ୍ଟାକୁ କିଣିବେନି କେବେ ବି। ତ ଏଇଟା ଥିଲା ଫାର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଟାକି ଫାଇଦା ହେବାକୁ ଯାଉଛି ଆମର ଏଇ GST ଉପରେ। ଆପଣ ଟିକେ ଆକୁ ଟିକେ କାଲି ମଣ୍ଡେ ଦିନ ଟିକେ ନିଜ ୱାଚରେ ରଖିବେ, ତାକୁ ଟିକେ ଟ୍ରାକ୍ କରୁଥିବେ ଆଜ୍ଞା। ତାପରେ ଆଜ୍ଞା ଆମ ସେକେଣ୍ଡ ନମ୍ବର ଷ୍ଟକ୍ ହେଲା ଗରୱାର ଟେକ୍ନିକାଲ ଫାଇବର୍ସ। ତ ଆକୁ ମୁଁ କ'ଣ ପାଇଁ କଭର କରିଛି? ଯଦି ଆପଣ ଜାଣିନାହାନ୍ତି, ଏଇ ଗରୱାର ଟେକ୍ନିକାଲ ଫାଇବର୍ସ ଆପଣ ଶୁଣିଥିବେ, ଯେଉଁ ସବୁ ମଛଲି ଯେଉଁ ଆପଣ ମାଛ ଯେଉଁ ଧରନ୍ତି, ତା ପାଇଁ ଜାଲ ଦରକାର। ତ ଜାଲଟା କ'ଣ, ସେଇଟା ଗୋଟେ ଟେକ୍ସଟାଇଲ୍ ଗୋଟେ ବିଜନେସ୍ ଯାଏ। ତ ସେଇ ଯେଉଁ ପ୍ରଡ଼କ୍ଟ ବନାଏ ଆଜ୍ଞା, ସେ ହେଉଛି ଗରୱାର ଟେକ୍ନିକାଲ ଫାଇବର୍ସ। ବହୁତ ବଡ଼ ସିପ୍ ମାନଙ୍କୁ ଏଇସବୁ ଜାଲ ଗୁଡ଼ା ପ୍ରୋଭାଇଡ଼ କରେ ଆମର ଏଇ କମ୍ପାନୀ ଆଜ୍ଞା। ବହୁତ ଦମଦାର କମ୍ପାନୀ। ଆପଣ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ଦେଖିପାରୁଥିବେ। ଯେମିତି ଆପଣମାନଙ୍କୁ ମୁଁ କହିଛି ଯେ ଆମକୁ ଗୋଟେ ଷ୍ଟକ୍ ଦରକାର ଏକ୍ସପୋନେନ୍ସିଆଲି, ଯେ ମାନେ ଆରାମସେ ବଢ଼ି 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 ଉପରକୁ ଯାଉଥିବ। ତ ଏଇଟା ଗୋଟେ ସେଥିପାଇଁ, ବଟ୍ ଏତିକି ଯେ ଏଇଟା ବି ଆଜ୍ଞା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ତ ସେଥିପାଇଁ ଆପଣମାନଙ୍କ କ୍ୟାପିଟାଲ ଏଇଥିରେ ଟିକେ କମ୍ ରହିବା ଦରକାର। ଭଲ ଭଲ ମାନେ ଭଲ ଭଲ ଲାର୍ଜ କ୍ୟାପ୍ରେ ଆପଣମାନଙ୍କର ବହୁତ ହି ଅଧିକ ରହିବା ଦରକାର ଆଜ୍ଞା। ବଟ୍ ନୋ ଡାଉଟ୍ ଭଲ କମ୍ପାନୀଟା, ଆପଣ ଟିକେ ନଜର ରଖିଥିବେ। ଆପଣ ଦେଖିପାରୁଥିବେ 1 ଇୟର୍ରେ 58% ରିଟର୍ନ ଦେଇଛି ଆମର ଏଇ ଗରୱାର ଟେକ୍ନିକାଲ ଫାଇବର। ଗୋଟେ ଭଲ ବାଇଙ୍ଗ ଲେଭେଲରେ ଆପଣମାନଙ୍କୁ ଏବେ ମିଳୁଛି। ଆପଣ ଟିକେ ନଜର ରଖିଥିବେ ଆମର ଏଇ ଷ୍ଟକ୍ଟାକୁ। ତାପରେ ଆଜ୍ଞା ନେକ୍ସଟ ଷ୍ଟକ୍ଟାକୁ ଆପଣ ଯଦି କହିବି ମୁଁ, ମୋର ଫେଭରେଟ୍ ଷ୍ଟକ୍, ଆଉ ଡିସକ୍ଲେମର ଦେବାକୁ ଚାହୁଁଛି, ଏଇ ଷ୍ଟକ୍ ମୋ ପାଖରେ ବି ଅଛି, ଯେଉଁଟାକି ନାଁ ହେଉଛି ଆଜ୍ଞା ରିଲାକ୍ସୋ ଫୁଟୱେର୍। ବହୁତ ହି ଦମଦାର କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା କେତେ ସୁନ୍ଦର ଚାର୍ଟ ପ୍ୟାଟର୍ନ କହିଲେ। ଏମିତି ସବୁ ଚାର୍ଟ ପ୍ୟାଟର୍ନ ଥରେ ମୁଁ ୱାନ୍ସ ଦେଖିଦେବି ନା ଆଜ୍ଞା, ମୋର ପୁରା ମୋହିତ ହେଇଯିବ ମୁଁ। କ'ଣ ପାଇଁ ମାନେ କହିପାରିବେ ପୁରା ଆରାମସେ ପୁରା ଉପରକୁ ଉପରକୁ ଯିବ, ତା ପ୍ରଫିଟ୍ଟା ବଢ଼ି ବଢ଼ି ଚାଲିଥିବ, ତା ରେଭିନ୍ୟୁଟା ବଢ଼ି ବଢ଼ି ଚାଲିଥିବ। ରିସେଣ୍ଟଲି ଆଜ୍ଞା ରିଲାକ୍ସୋ ଫୁଟୱେର୍ ତାର ଗୋଟେ ନୂଆ ପ୍ଲାଣ୍ଟ ବି ଖୋଲିବାକୁ ଯାଉଛି, ମାନେ ତା ପ୍ରଡକ୍ସନଟାକୁ ବଢ଼ିବାକୁ ଯାଉଛି। ତ ଏମିତି ସବୁ କମ୍ପାନୀ ଯଦି ଆପଣମାନଙ୍କ ପାଖରେ ନ ରହିଲା, ତାହେଲେ ଆପଣମାନଙ୍କୁ କ'ଣ ଫାଇଦା ଆଜ୍ଞା? ଖାଲି ଆପଣମାନେ ଯଦି ରଖିବେ ପେନି ଷ୍ଟକ୍, ଆପଣ ରଖିବେ 6 ଟଙ୍କିଆ ଷ୍ଟକ୍, ଆପଣ ରଖିବେ ୟେସ୍ ବ୍ୟାଙ୍କ ଭଳିଆ 12 ଟଙ୍କିଆ ଷ୍ଟକ୍, ତାହେଲେ ଆପଣମାନଙ୍କୁ ପ୍ରଫିଟ୍ ମିଳିବ କେମିତି? ଆପଣମାନେ କେବେ ବି ଗୋଟେ ଷ୍ଟକ୍ ପ୍ରାଇସ୍ ଉପରେ ଯିବେନି, ସବୁବେଳେ ଦେଖିବେ ସେ କମ୍ପାନୀର ବିଜନେସ୍ ମଡ଼େଲ୍ କେମିତିଆ, ତା ରେଭିନ୍ୟୁ କେମିତିଆ, ତା ପ୍ରଫିଟ୍ କେମିତିଆ। ଦେଖିଲା ପରେ ଆପଣମାନେ ଇଜିଲି ଗୋଟେ ମାର୍କେଟରେ ଗୋଟେ ଆପଣମାନେ ଲଙ୍ଗର ହରାଇଜନ୍ ପାଇଁ ଦେଖିବେ ବହୁତ ହି ବଢ଼ିଆ ପଇସା ବନେଇ ପାରିବେ। ଯଦି ଆପଣଙ୍କୁ ଦେଖିବ ମୁଁ 1 ଇୟର୍ ଚାର୍ଟ ଆପଣ ଦେଖିପାରୁଥିବେ, 82% ରିଟର୍ଣ୍ଣସ୍ ଆପଣଙ୍କୁ ଦେଇଛି ଆଜ୍ଞା। ମାନେ ଆପଣ ଯଦି ଗୋଟେ ବର୍ଷ ପୂର୍ବରୁ ଯଦି 1 ଲାଖ ଇନଭେଷ୍ଟମେଣ୍ଟ କରିଥିବେ, ତାହେଲେ ଆପଣଙ୍କ ପଇସାଟା ଆପ୍ରୋକ୍ସିମେଟଲି ହେଇସାରିଲାଣି 2,82,000 ଆଜ୍ଞା। ତ ଦମଦାର ତାହେଲେ ପଇସା ଗୋଟେ ବନିଛି ନା ବନିନି? ଆରାମସେ ଆଜ୍ଞା ପଇସା ବନିଛି। ସରି, 2,82,000 ନାହିଁ, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1,80,000, 2 ଲାକ୍ସ ନାହିଁ, ସରି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବହୁତ ହି ବଢ଼ିଆ ପଇସା ବନିବ ଆଜ୍ଞା, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଏତିକି ଯେ ଆପଣ ଟିକେ ବୁଝିବାକୁ ପଡ଼ିବ ସେ କମ୍ପାନୀଟା କେମିତି କ'ଣ କରୁଛି। ଆଉ ଆପଣ ମାନେ କମ୍ପାନୀଟା ଗୋଟେ କିଣି ସାରିଲା ପରେ ବି ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ 8ଟା ବ୍ରହ୍ମାସ୍ତ୍ର ଭଳିଆ ପଏଣ୍ଟ। ମାନେ 8ଟା ପଏଣ୍ଟ ଆପଣମାନଙ୍କୁ ମୁଁ ବତେଇଛି। ଗୋଟେ ଷ୍ଟକ୍ଟାକୁ କିଣିବେ ଆପଣ 6ଟା ପଏଣ୍ଟ କରିକି, ଯେପଟେ ଗୋଟେ ଷ୍ଟକ୍ଟାକୁ କିଣି ସାରିଲା ପରେ ଏଇ 8ଟା ପଏଣ୍ଟ ଯଦି ଫଲୋ କରିବେ, ଦେଖିବେ ଆପଣମାନେ ମାର୍କେଟରେ ବହୁତ ହି ବଢ଼ିଆ ସେ ପଇସା ବନେଇ ପାରିବେ ଆଜ୍ଞା। ତ ଏଇଟା ଥିଲା 3 ନମ୍ବର ଷ୍ଟକ୍। ତାର 4 ନମ୍ବର ଷ୍ଟକ୍ ଆଜ୍ଞା, ଯେଉଁଟାକି ଆପଣମାନେ ଶୁଣିଥିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ବାଟା ଇଣ୍ଡିଆ। ମୁଁ ଆପଣଙ୍କୁ ଏବେ ବି କହିଦେଉଛି, ସମସ୍ତେ ମୋତେ କେତେ ଜଣ ପଚାରୁଥିଲେ ଯେ ତୁ ବାଟା ଇଣ୍ଡିଆ ରିଲାକ୍ସୋ ଭିତରେ ତୁ କେଉଁଟାକୁ ଚୁଜ୍ କରିବୁ। ମୁଁ ଆଜ୍ଞା ଆଗରୁ ନୋ ଡାଉଟ୍ ବାଟା ଇଣ୍ଡିଆ ଭଲ ଦେଉଥିଲା, ବଟ୍ ମୋ ହିସାବରେ ମୁଁ ଆଜ୍ଞା ବହୁତ ହି ପୁରୁଣା ସେୟାର ହୋଲ୍ଡର ହେଉଛି ରିଲାକ୍ସୋର। ତ ସେଥିପାଇଁ ମୁଁ ରିଲାକ୍ସୋକୁ କଣ୍ଟିନ୍ୟୁ କରିବି ମୋର। କାରଣ ମୁଁ ଯଦି ଗୋଟେ ଷ୍ଟକ୍ଟାକୁ କିଣିଲି ଆଜ୍ଞା, ମୋର ମିନିମମ୍ ହୋଲ୍ଡିଂ ପିରିୟଡ଼ ଥାଏ ମିନିମମ୍ ହେଉଛି 5 ବର୍ଷ। ମୁଁ 5 ବର୍ଷ ପୂର୍ବରୁ ଗୋଟେ ଷ୍ଟକ୍କୁ କେବେ ବି ବିକେନି ଆଜ୍ଞା। ବଟ୍ ଆପଣମାନେ କ'ଣ କରିବେ? ଯଦି 1000 ଟଙ୍କା ପ୍ରଫିଟ୍ ହେଲା, ଆପଣମାନେ କ'ଣ କରିବେ ନା ସେ ଷ୍ଟକ୍ଟାକୁ ବିକି ଦେଇକି ବାହାରି ଯିବେ। ସେମିତି ଆଜ୍ଞା ଏମିତି ପ୍ରଫିଟ୍ ଜେନେରେଟ୍ ହୁଏନି। ଆପଣମାନଙ୍କୁ ପ୍ରଫିଟ୍ଟା କେତେବେଳେ ଦେଖାଯିବ? ଯେତେବେଳେ ଗୋଟେ ମିନିମମ୍ 100% ଖଣ୍ଡେ ପ୍ରଫିଟ୍ ଜେନେରେଟ୍ ହେବ। ଯେତେବେଳେ 10,000 ଟଙ୍କା ଲଗେଇଥିବେ ଆପଣ ଗୋଟେ ଷ୍ଟକ୍ରେ, ଯେତେବେଳେ ଆପଣଙ୍କ ପଇସାଟା 10,000 ଟଙ୍କା ପୁଣି ହେଇଯିବ, ମାନେ ଟୋଟାଲ୍ 20,000 ହେଇଯିବ, ସେତେବେଳେ ଆପଣଙ୍କ ପ୍ରଫିଟ୍ଟା ଜଣାପଡ଼ିବ, ସେତେବେଳେ କମ୍ପାଉଣ୍ଡିଂର ପାୱାରଟା ଜଣାପଡ଼ିବ ଆଜ୍ଞା। ତ ସେଥିପାଇଁ ଟିକେ ଲଙ୍ଗର ଟର୍ମ ପାଇଁ ଟିକେ ଭାବନ୍ତୁ, ଚିନ୍ତାଧାରା ଟିକେ। ବଟ୍ ଆଉ ଗୋଟେ କଥା କହିଦେଉଛି, ବାଟା ଇଣ୍ଡିଆ ବି ଆଜ୍ଞା ଏଇଥିରେ ଆମର ବହୁତ ହି ଭଲ ହେବାକୁ ଯାଉଛି, କାରଣ ସେଇ ସେମ୍ ଫୁଟୱେର୍ କମ୍ପାନୀକୁ ଆମେ ଡିପେଣ୍ଡ କରୁଛି, ମାନେ ବିଲଙ୍ଗ କରୁଛି। ତ ସେଥିପାଇଁ ଏଇଟା ବି ଗୋଟେ ଷ୍ଟକ୍। ନୋ ଡାଉଟ୍ ଆଜ୍ଞା, କୋଭିଡ଼ ପାଇଁ ଟିକେ ବହୁତ ହି ମାଡ଼ ଖାଇଥିଲା। ଆପଣ ଦେଖିପାରୁଥିବେ ଏଇଠି 1 ଇୟର୍ ଚାର୍ଟ ପାଟର୍ନଟା ମାନେ ଡାଉନ୍ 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 ହେଇ ହେଇ ଚାଲିଥିଲା। ଏବେ ଯେମିତି ଆମ ସ୍କୁଲ ଫୁଲ୍ ଖୋଲିଲା, ତାପରେ ଦେଖିପାରୁଥିବେ ଗୋଟେ ଭଲ ଆପଣଙ୍କୁ ଗୋଟେ ଅପମୁଭ୍ ଦେଖାଯାଇଛି ବାଟା ଇଣ୍ଡିଆରେ ଆଜ୍ଞା। ବଟ୍ ମୋ ହିସାବରେ ଆମର ଫୁଟୱେର୍ ସେକ୍ଟର ଭିତରେ ଆପଣମାନେ ଯାଇପାରିବେ ଗୋଟେ ଷ୍ଟକ୍, ଯେଉଁଟାକି ହେଉଛି ରିଲାକ୍ସୋ ଫୁଟୱେର୍। ଆଉ ଟେକ୍ସଟାଇଲ୍ ସେକ୍ଟର ଭିତରେ ଆପଣ ଦେଖିବେ ଟ୍ରାଇଡେଣ୍ଟ ଯଦି ଅଳ୍ପ କ୍ୱାଣ୍ଟିଟି ଲଗେଇବେ, ଯଦି ଆପଣ ଚାହିଁପାରିବେ ଏଇ ଗରୁଡ଼ା ଟେକ୍ନିକାଲ୍ ଫାଇବର୍ସ ବି ଯାଇପାରିବେ। ମୋ ଡିସକ୍ଲେମର ଦେବାକୁ ଚାହୁଁଛି, ବାଟା ଇଣ୍ଡିଆ ଛଡ଼ା ଆଜ୍ଞା 3ଟା ଯାକ ଷ୍ଟକ୍ ମୋ ପାଖରେ ଅଛି ଆଜ୍ଞା। ଯେମିତିକି କ'ଣ ହେଲା, ଯେମିତିକି ହେଲା ଟ୍ରାଇଡେଣ୍ଟ ବି ମୋ ପାଖରେ ଅଛି, ଯେମିତିକି ଗରୁଡ଼ା ଟେକ୍ନିକାଲ୍ ଫାଇବର୍ସ ବି ମୋ ପାଖରେ ଅଛି, ଆଉ ରିଲାକ୍ସୋ ଫୁଟୱେର୍ ବି ମୋ ପାଖରେ ଅଛି। ବଟ୍ ବାଟା ଇଣ୍ଡିଆ ମୋ ପାଖରେ ନାହିଁ ଆଜ୍ଞା। କାରଣ ଟ୍ରାଇଡେଣ୍ଟର ବିଜନେସ୍ ମଡ଼େଲ୍, ଆମର ଗରୁଡ଼ା ଟେକ୍ନିକାଲ୍ ଫାଇବର୍ସର ବିଜନେସ୍ ମଡ଼େଲ୍ ଆଜ୍ଞା ଅଲଗା ଅଲଗା। ଦୁଇଟା ଯାକ ବିଜନେସ୍ ମଡ଼େଲ୍ ମାନେ ଅଲଗା ଅଲଗା। ଟେକ୍ସଟାଇଲ୍ ସେକ୍ଟରକୁ ବିଲଙ୍ଗ କରୁଛନ୍ତି ନୋ ଡାଉଟ୍, ବଟ୍ ମଡ଼େଲ୍ ଅଲଗା ଅଲଗା। ତ ସେଥିପାଇଁ ମୁଁ ଆଙ୍କୁ ମୋ ପୋର୍ଟଫୋଲିଓ ଜାଗା ଦେଇଛି। ତ ଏଇଟା ଥିଲା ଆଜିକାର ଏଇ ନ୍ୟୁଜ୍ ଉପରେ, ଯେଉଁଟାକି ଆପଣମାନଙ୍କୁ ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଯଦି ଆପଣମାନେ କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ଟେକ୍ସ ଯେମିତିକି ହେଲା ଆପେରେଲ୍ ଉପରେ ହେଇଗଲା କି ଫୁଟୱେର୍ ଉପରେ ହେଇଗଲା, ତ ଜଲ୍ଦି ଯାଇକି ଆପଣ କିଣିଦେବେ 2020 ପୂର୍ବରୁ ଆଜ୍ଞା। ଆପଣଙ୍କୁ ପୁଣି ଥରେ ମୁଁ ରିମାଇଣ୍ଡ କରିଦେଉଛି, ନହେଲେ GST ପ୍ରାଇସ୍ଟା ବଢ଼ିଯିବ, ଅଲ୍ଟିମେଟଲି ଆପଣମାନଙ୍କ ପ୍ରଡ଼କ୍ଟର ପ୍ରାଇସ୍ଟା ବି ହାଇକ୍ ହେଇଯିବ ଆଜ୍ଞା। ତ ମୁଁ ଭାବୁଛି ଆଜି ଆପଣମାନଙ୍କୁ କିଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଦେଇଛି। ଯଦି ଦେଇଛି ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା best stock to buy now ଭିଡ଼ିଓରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।